ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ଏହି ଶରୀର ଜନ୍ମରୁ ହିଁ ସେବା କାର୍ଯ୍ୟରେ ନିୟୋଜିତ ହୋଇ ଆସିଛି। ତୁମେମାନେ ମଧ୍ୟ ଅନ୍ୟମାନଙ୍କର ସେବାରେ ନିଜ ଜୀବନକୁ ଅତିବାହିତ କରିବା ଉଚିତ। କ୍ଷୁଧାର୍ତ୍ତକୁ ଭୋଜନ,ଅସହାୟକୁ ସାହାଯ୍ୟ, ରୋଗୀର ଉପଚାର ଏବଂ ପ୍ରପୀଡିତର ଦୁଃଖ ଦୁର୍ଦଶାର ଉପଶମ ଭଳି ମହତ୍ କାର୍ଯ୍ୟ ତୁମେମାନେ ହାତକୁ ନେବା ଉଚିତ। ମୁଁ ପ୍ରଚାର କରିବା ବେଳେ ତାହା ଆଚାରରେ ଦେଖାଏ। ମୁଁ ସମସ୍ତଙ୍କୁ ଭଲ ପାଏ ଓ ସମସ୍ତଙ୍କର ସେବା କରେ ଏବଂ ତୁମେମାନେ ସେଇଆ କରିବା ମୁଁ ଆଶା କରେ। ଏହା ହିଁ ମୋର ପ୍ରକୃତ ସନ୍ଦେଶ। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।